ନା ଭାବିଲେ ନା କି ଉପରୁ ପଡ଼ିଲେ ମାନେ କେଚା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ଦେବ ଯାଉଛୁ ମାମୁଁ ଘରକୁ ପଣସ ଆଣିବା ପାଇଁ। ସେଇଟା ଦେଖ, ଦେବ ଆଗେଇଛି। ଦେବ ସାଇକେଲରେ ମୋତେ ବସେଇକି ନେବ, ମୁଁ ତା ସାଇକେଲ ବସିକି ଯିବି। ହସ ଲାଗୁଛି ମୋତେ। ଆକ୍ଚୁଆଲି ମୁଁ ସବୁଥର ସମସ୍ତଙ୍କୁ ସାଇକେଲ ବସିକି ଯାଏ। ତଥାପି କି ହେଲା, ଦେ ବ୍ୟାଗଟା ଦେ। ଦେଖ, ଏଇ ବ୍ୟାଗରେ ଆଣୁ ପଣସ।
ବସ ଆଗରେ।
ହଁ ତ ବସୁଛୁ ନା, ର ଟିକେ ବ୍ୟାଗଟା ଧରତେ ଦେ। ରଖିବି, ର ଟିକେ ଖାଲି, ର, ପଡ଼ିଗଲା, ଗଲା ଗଲା, ର ଟିକେ ଖାଲି। ହଁ, ବସା।
ଚଲି ଚଲି ଯିବା, ତୋତେ ବସେଇ 50-60 କିଲୋ।
ଦେଖ, ସେ ମୋତେ କ'ଣ କହୁଛି, 50-60 କିଲୋ। ଆକ୍ଚୁଆଲି ମୁଁ ଏତେ ଭାରି ନୁହେଁ, ହାଲକା ଅଛି। ଦେଖ, ମୋତେ ସାଇକେଲ ବସେଇକି ନେଉଛି। ଏଇଟା ସାଇକେଲ। ମାମୁଁ ଘର ଯିବା।
କାର ଗୋଟେ ଆସୁଛି ଲୋ।
କାର ଆସୁଛି, ବଢ଼ିଆ ଦେଖୁଛି। ଦେଖ, ଏଇଟା ମୋର ମାମୁଁ ଘର ଗାଁ। ଦେଖ, ଘର ଗୁଡ଼ା ଦେଖ, ଦେଖ, ଦେଖ। ଦେଖ, ଏଇଟା ମୋର ମାମୁଁ ଘର ଗାଁ କେମିତି ଦେଖାଯାଉଛି। ଚାରିଆଡ଼େ ବୁଲେଇକି ଦେଖିଦେଲି। ଦେଖ, ଆଉ ଦେଖ।
ମାତେ ଥକିଗଲିଣି।
ଦେଖ, କାହାର ଗାଡ଼ି ହେଇଛି ରେ। ଦେଖ, ଏଇଟା ମୋର ମାମୁଁ, ଏଇ ପହଞ୍ଚିଗଲୁ ମାମୁଁ ଘରକୁ।
ଓଇ।
ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖ, ଏଇଟା ମୋର ମାଇଁ ବୁବେଇ ପଡ଼ୁଛନ୍ତି, ଦଉଡ଼ି ବନଉଛନ୍ତି ବୁବେଇରେ। ଦେଖ।
ପଣସ ନେଇତେ ଗୋଟେ ଆଇନୁ।
ମାଇଁ, ପଣସ ଗୋଟେ ନମୁ। ଦେଖ, ମୋର ମାଇଁ ଏ ସବାଇ ଘାସରେ ଦଉଡ଼ି ବନଉଛନ୍ତି। ବେ କାଟେ ଗଲ? ଘରେ ଅଛୁ ନା ନାଇଁ? ହଁ, ଘରେ କିଏ ଅଛି? ଡବୁ ପଢୁଛି। କେତେ କ୍ଲାସ୍?
10।
କି ପଢୁଛ
ସାହିତ୍ୟ।
ସ୍କୁଲ ଯାଇଥିଲେ?
ହଁ।
ସକାଳେ ସ୍କୁଲ ନା? ଆକ୍ଚୁଆଲି ବର୍ତ୍ତମାନ ଖରା ଦିନ ଚାଲିଛି ତ, ସେଥିପାଇଁ ସକାଳେ ସ୍କୁଲ। ଯାହା ମୁଁ ଆଜି ତୋକେ ଦେଖିଲି, ଟିକେ ପଢ଼ିବା ପାଇଁ ଟିକେ ଖୁସି ଲାଗିଲା, ନହେଲେ ସବୁଦିନ ସାଇକେଲ ଧରିକି ବୁଲୁଥାଏ। ଯାଉ କା। ଆକ୍ଚୁଆଲି ମାମୁଁ ଘର ଯେଉଁ ପଣସ ଗଛଟା ନା ଉଳି ତଳାଟା ଅଛି, ସେଥିପାଇଁ ମୁଁ ଯାଉଛି ଉଳି ତଳାଟା। ଆମ ଦେବ ଯେଉଁ ଆଗେଇ ଗଲା। ଏଇଠି ତ ସବୁ ବୁବେଇ ପଡ଼ୁଛନ୍ତି। ଆରେ ଦେଖ, ମୋର ଭଉଣୀମାନେ ସବୁ ବୁବେଇ ପଡ଼ୁଛନ୍ତି। ଏଇଟା ଜଣେ, ଆଉ ସେଇଠି ଜଣେ। ଆଉ ଏଇଟା ତାଙ୍କର ପଣସ ଗଛ, ଆମେ ନେବା ପାଇଁ ଆସିଛୁ। ଦେଖ, ଏଇ ବର୍ଷ ଅଳ୍ପ ହେଇଛି ନା ବେ? ପଡ଼ିଲ ବେ ପାଟିନି ଏଇଟା ଯେ ଏଇଟା ଖାଦୋଳା ଏଇଟା ନନ୍ଦ କେତେ କିଲୋ ଉଠିଲେ? ଦେଖ, ଆମ ନନ୍ଦକୁ ବୁବେଇ ବଟତେ ବଟତେ ମୋବାଇଲ ଟିଭି ଦେଖୁଛି। ଦେଖ, ଏଇଟା ସାମ୍ନାରେ ମୋବାଇଲ, ଏପଟେ କାମ ବି ଚାଲିଛି ଆଉ ଏପଟେ ଟିଭି ଦେଖା ବି ଚାଲିଛି। ବୁଲେଇକି ତାକୁ ଦେଖ, ଘୁରିକି ଦେଖେଇଦେଲେ। ହଁ, କେତେ କିଲୋ ବଟିଲେ ନନ୍ଦ କହ? ବଟିନି। ଆରେ ୟା ଯେ ହଁ, ଏତିକି କିଲେ ହେଇଯିବ ବେ। ଦାଁତ ଖେଚୁଡୁଛୁ।
ଏଟା ଦେଖାରେ ନା।
ଏଇଟା ଛେଳିଟା କି ପଞ୍ଜ ପିନ୍ଧେଇ ଦେଇଛୁ ଗାଳେ ଯେ। ଦେଖ, ହଁ, ଛେଳିକୁ ବି କେମିତି ପୁରା ସଜେଇ ଦେଇଛନ୍ତି, ପାଉଁଜି ଲଗେଇ ଦେଇଛନ୍ତି ଗାଳ ବେକରେ। ଦେଖବା କେତେ ହେଇଛି ପଣସ ଗଛଟାରେ। ଏ ବର୍ଷ ଅଳ୍ପ ଅଳ୍ପ ହେଇଛି ନା? ଦେଖ, ଏଇଟା ପଣସ ଗଛ ହେଇଛି ଗୋଟେ ଦୁଇଟା। ହାଇଟା ଦେଖ, ଦେବ ଡାଙ୍ଗ ନେଇକି ଚାରି ଆସିଲା। କୋଉଠି ବେକେଟ ପାଇଲେ?
ମାମୁଁ ଘରେ।
ଏ ପୁରା ଦାଉ ବାନ୍ଧା ହେଇଛି ନି ମା, ଦୁଇ ତିନିଟା ବିଛା।
କେନେ କୋନା ଉପର ପାକଲେ ତ କେହି ଖାଇ ପାରମି, ପଡ଼ିକେ କେ ଯାବ।
ବିଛା ଏବେ ବିଛା। ଏଇ ଧାରୁ ଯା, ଏଇ ଧାରୁ ଯା, ଟିକେ ବଡ଼ ଦେଖାଯାଉଛି। ଦେବ ଏଇଆଡ଼େ।
ଯେ ଟିକେ ଦୁରିଆରେ ଅଛି, ମାନେ ଗଛରୁ ଦୁରିଆରେ ବିଛେଇ ହବନି ସେ।
ମାନେ ଯେ ପାକଲେ ବିଛେଇ ହବନି ନାକି?
ଇଆଡ଼େ ତ ଯାଇ ହବନି। ତୋଡ଼େ ଗୋଟେ ଯାହା ହେଲେ ବି ଦେଲୁ କୁଟା ଫିଟା ଗୋଟେ ଦେ।
କିଛି ହବନି ବେ, ଫାଟବନି କି ଭାବଲେ ଯେ ପଣସ ଯା। ନା ଭାବଲେ ନା କି ଉପରୁ ପଡ଼ିଲେ ମାନେ କେଚା। ହାଟ ଦେଖ, ପଡ଼ିଗଲା ଗୋଟେ।
ଗୋଟେ ହେଇଯିବ।
ଦୁଇଟା ଦୁଇଟା ନେବା।
ବିଛା ଦେଖିକରି ଗୋଟେ କିଏ ଧାରେ ଆଉ ଗୋଟେ ହେଇଥିବ। ନନ୍ଦ ବେ, ହିନ୍ଦୀ ଫିଲ୍ମ ନା ଓଡ଼ିଆ? ଓଇ, କି ଫିଲ୍ମ ଦେଖୁଛ?
ସିରିଏଲ।
ସିରିଏଲ। ହିନ୍ଦୀ ନା ଓଡ଼ିଆ ସିରିଏଲ? ହିନ୍ଦୀ ସିରିଏଲ। ହିନ୍ଦୀ ମାନେ ଓଡ଼ିଆଠୁ ବି ହିନ୍ଦୀଆ ଭଲ ଲାଗେନି? ଓଡ଼ିଆ ଭଲ ଲାଗେନି? ଡବିଂ କରୁଛନ୍ ନି, କିଏ ଦେଖିବ? ସିରିଏଲ ବି ଡବିଂ, ଫିଲ୍ମ କରନି କରନି ସିରିଏଲ। ସେଇଟା କି ବିଛି ହେବନି, ଏତେ ତୋଳୁଛି ଲୋ।
ନନ୍ଦ।
ସେମିତି ଡାଙ୍ଗଟା ଧରତା। ଏଇଟା ଦେଖ, ଛେଳି ଛୁଆଟାର ଉପରେ ଯୋଉ ପଣସଟା ପଡ଼ିବ ନା, ଗେଜା ହେଇଯିବ, ସେଥିପାଇଁ ମୁଁ ଟିକେ ତାକୁ ସାଇଡ୍ କରିଦେବି। ଚାଲ ବେ। ଦେଖ, ପୁରା ଛନକିଟା ତାକୁ ପୁରା ହାର କାନଫୁଲ ପିନ୍ଧେଇକି ରେଡ଼ି କରିଦେଇଛନ୍। ଏଇ ଯା, ତୋର ଘର ନା, ତୋର ମା ପାଖ ନା, ତୋତେ ଦେମି ଖିଚା କରି। ହାଡ଼େ ଦେଖ, ଆଉ ଦୁଇଟା ପୁରା ପଡ଼ିଗଲା। ଦୁଇଟା ନେବା କହୁଥିଲୁ, ତିନିଟା ହେଇଗଲା ଏଇଟା ଗୋଟେ। ଓହୋ, ଦେଖ ଆମ ନନ୍ଦ କେମିତି ଛେଳି ଛୁଆ ଗୁଡ଼ାକୁ ଗେଲ କରୁଛି। ଆମର ଘରେ ଗୋଟେ ସୁରୁ ଆର୍ ଏଇ ମାମୁଁ ଘରେ ଗୋଟେ ନନ୍ଦ। ଓହୋ ହୋ।
ଏମିତି ଲୋ।
ମଣିଷ ଛୁଆର କଣ ହଉଛି ନା?
ମଣିଷ ଛୁଆ।
ନାଇଁ।
ଏମିତି ତାକେ କିନ୍ତୁ।
କେମିତି? ମୋବାଇଲ ବାଜିବ ଗଡ଼। ଏ ଲୋହାଟା ମୋର ଲାଗିଯାଇଛି। ଦେଖନ୍ତୁ, ଏଗୁଡ଼ା ପଣସ ଆମେ ବିଛେଇ ସାରିଲୁ, ମାନେ ଆମ ଦେବ ଡାଙ୍ଗ ଲଗେଇକି ବିଛେଇ ସାରିଲା, ଆଉ ଆମେ ବୋହିକି ନେଇଯିବା ଏବେ। ବେ, ଗୋଟେ ଛାଡ଼ିଦେବି ଯିବୁ କି ନନ୍ଦ? ଏବେ ତିନିଟା ବିଛେଇ ଦେଇଛୁ, ଏତେ କିଏ ଖାଇବ? ଦୁଇଟା ତ ନବୁ। ଆଉ ହେଇଗୁଡ଼ା ଦୁଇଟା ହେଇଗଲା ତିନିଟା। ଆଇବି ଦେବ, ବ୍ୟାଗ ନେଇକରି ଆଇସି କର। କାଟ ଗଲା ଟିକେ ଦେବକୁ ଦେଖବା। କାଟ ଗଲା ବେ। ବ୍ୟାଗ କାଇଁ? ପୁରା।
ବସି ଗୋଟେ ଦେ, ଟିକେ ଜାଗା ଦେ।
ତାକେ ଟିକେ ଜାଗା ଦେ।
ଟାଣି କରି କହ।
ଏ ନନ୍ଦ, ତୁମର ଟିଭିଟା ତ ଖରାପ ହେଇଯାଇଛି ନା? ଆକ୍ଚୁଆଲି ଟିଭି ଖରାପ ହେଇଯାଇଛି, ସେଥିପାଇଁ ମୋବାଇଲରେ ସିରିଏଲ ଚାଲିଛି। ତାପରେ ଟିଭିଟା ଥିଲା ଟିକେ ଏଣ୍ଟରଟେନ୍ ହଉଥିଲା ନା? ଏଇନା ମୋବାଇଲ ଆଉ କି, ସେଇଟାରେ ଆଡ଼ଜଷ୍ଟ କର, ଆଉଥରେ ସେଇଟା ସାରି କରା କର, ତାପରେ ଆଉଥରେ ଦେଖ আর କି। ହାଟ ଦେଖ, ଆମ ଦେବ ଏବେ ବ୍ୟାଗରେ ପୁରେଇବା ଆରମ୍ଭ କରିଦେଲା। ଆମେ ଏବେ ଘରକୁ ପଳେଇବା। କିଛି ସମୟ ପାଇଁ ଆସିଥିଲୁ ବାସ୍ ପଣସ ନେବା ପାଇଁ। ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ଏଇଟା ଗୋଟେ ଛାଡ଼ିଦେବା ପରା, ନନ୍ଦ କହିଲା ନା ନେଇଯିବା? ନେଇଯିବା ବେ, ଛାଡ଼ିଦେବୁନି ନନ୍ଦ, ତୁମ ବିଛେଇକୁ ଖାଇବ, ନେଇଯାଉଛୁ।
ଧର।
ପଣସ।
ହେଲେ ପାନିଆ ପଡ଼ିଯାଇଛି।
ପଣସ ନେଇକି ଆମେ ଯାଉଛୁ ଏବେ ଘରକୁ ପଣସ ନେଇକି। ଦେଖ, ଦେବ ସାଙ୍ଗରେ ଟେକିକି ବଇଛି ପୁରା। କ୍ଷୀର ପଡ଼ୁଛି ନା, ଦୂର କରି ବଇଛି ନା, ଡ୍ରେସ୍ରେ ଯଦି ପଡ଼ିଯାଇଛି ପଣସ କ୍ଷୀର ଜାଣିଛ ବହୁତ ଅଠା, ଛାଡ଼େନି। ଯେତେବେଳେ ପଣସଟା କାଟା ହୁଏ ନା, ସୋରିଷ ତେଲ ଦେଇକି ହାତରେ କାଟା ହୁଏ ନା, ହେଲେ ହାତରେ ଯଦି ପଣସ କଷା ଲାଗିଛି ଛାଡ଼ବନି। ମୋର ମାଇଁ ବି ଦେଖ 2 କିଲୋ ବୋଧେ ବଟି ଦେଲେ ବେନି ଗୋ ମାଇଁ। ଏ ତ କେମିତି ବୋହିବା କେମିତି?
ସାଇକେଲ ନଡ଼ିବ
ଉପର ଯାକ ପୁରା ଉପର ଏରିଆ ବିଛେଇଛୁ। ହଁ, ମୋର ମା କହିଲା ଯେ ପଣସ ଗୋଟେ ଆଣିବ ଯେ ମାଂସ ହବ ଟିକେ ମିଶେଇବା। ଏ ଛୋଟୁ, କାଟି ଯାଉଛ? ନନ୍ଦିନୀ ଘରେ ଆସିଛ? ଦେଖ କେତେ ବଢ଼େଇଛି ପଣସଟା, ପୁରା ଏମିତି ଲାଗୁଛି ନା ଟେକିଛି ବେଳକୁ 5 କିଲୋ ଖଣ୍ଡେ ହେଇଯିବ, 5 କିଲୋ ଖଣ୍ଡେ ହେଇଯିବ ପୁରା। ଛୋଟୁ ଦେଖ ଆମ ଛୋଟୁକୁ। କି ଦେଖୁଛୁ ଛୋଟୁ? ନାଗଲା ନା କ୍ଷୀର? ଦେଖ, ଆମ ଦେବର ହାତରେ ପଣସ କ୍ଷୀର ଲାଗିଯାଇଛି, ଛାଡୁନି। ଭଲ। ଓହୋ, ଦେଖ ଦେଖ, ଏଠି ରଖୁଛୁ, ମୋର ହାତ ନେଇଠି ଗଲାନି, ଏତେ ଭାରି ନଉଛି। ଦେବ ସାଇକେଲ ତାର ନଡ଼ିଙ୍କ ସାତାନ ଏଇଟା କେମିତି ନେବା? ତିନିଟା ଗୋଟେ ଛାଡ଼ିଦେବା ନହେଲେ।
ଏଇଟା ପେଚିସ୍ କରି।
ତାର ଚଲି ଚଲିବା, ଆର ସାଇକେଲ ଯାଇ ହବନି।
ବସିକରି ଯିବେ କହୁଥିଲେ କି?
ନାଇଁ ତାହେଲେ।
ପଣସ ଉପରେ ବସିଠୁ।
କ୍ଷୀର ନାଗବ ଯଦି ନା ଡ୍ରେସ୍ଟା ଛାଡ଼ନି, ପଣସ ଉପରେ ବସ୍ କର। ଦେଖ, ଆମେ ବର୍ତ୍ତମାନ ପଣସ ନେବା ପାଇଁ ଆସିଥିଲୁ ଆଉ ଘରକୁ ଯାଉଛୁ। ସାଇକେଲ ଆସିଥିଲୁ, କିନ୍ତୁ ସରି କୁଟି ହେଇଯାଉଛୁ। ଚାଲି ଚାଲି ଯିବୁ।
ଚଲେଇ କରି ଯିବି।
ନାଇଁ ବେ, ସଙ୍ଗେ ସଙ୍ଗେ ଯିବା। ଦେଖ, ସିଏ ବହୁତ ଇଏଟା।
ଚଲେଇ କରି ଯିବି, ସିଏ ଆସିବେ ଧୀରେ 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 ଧୀରେ।
ମତେ ଛାଡ଼ି ଦେଇକି ଚାଲିବ କହୁଛି। ଚାଲି ଚାଲିବା, ଚାଲ ଚାଲି ଚାଲି। ଦେଖ, ଆମେ ଯାଉଛୁ। ଆଉ କ'ଣ, ସାଇକେଲ ତ ପଣସ ନଡ଼ିଂ କରିଛୁ, କେମିତି ଯିବୁ ସାଇକେଲରେ?
ସନୁ ବୁଢ଼ା ଆସିବ ବେଳେ କି କହିବ?
ଦେଖ ନା, ଦେଖ।
ପ୍ୟାଣ୍ଟ ପିନ୍ଧି ଯା ସନୁ ବୁଢ଼ା।
ପ୍ୟାଣ୍ଟ ପିନ୍ଧିବେ ଯା।
ସନୁ ବୁଢ଼ା ଆସିଲେ କହିବା।
ଦେଖ, ଏଇଟା ପପୁ।
ଯା, ପ୍ୟାଣ୍ଟ ଗୋଟେ ପିନ୍ଧିକି ରହିଯା। ଆସୁଛି।
ଦେଖ ଆସୁଛି। ଦେଖ, ଆମେ ଘରକୁ ନେଇକି ପଣସ ଚାଲି ଆସିଲୁ, ଘରକୁ ପହଞ୍ଚି ଯାଇଛୁ ଏବେ।
ଏଇଟା କାଞ୍ଚାଟା ପାଚିନି।
ମାମୁଁ ଘରୁ ପଣସ ନେଇକି ଘରକୁ ପହଞ୍ଚି ଆସିଛୁ। ହାଡ଼ା ସେ ସେଇଠି ଅଟକିଛି, ପପୁ ଅଛି ନା ସେଇଠି, ତା ସହିତ କଥା ହଉଛି ଟିକେ। କେତେ ବଡ଼ ବଡ଼ ହେଇଛି ସବୁ। ହାଡ଼ରେ ବସିକି ଛାଞ୍ଚ ଓ ଆମେ ତାଙ୍କର ବିଛେଇଲା ବେଳେ କି କହିନୁ କହ ନା, ଗୋଟେ ଛାଡ଼ି ଦେଇକି ଯାଉଛୁ। ଆରେ ପଚାରିଲା ବେଳେ ବି ଛାଡ଼ି ଦେଇକି ଯିବୁ। ତା ନନ୍ଦ କହୁଛି, ହଁ ଛାଡ଼ି ଦିଅ, ଆଉଟା ଛାଡ଼ୁ। ସବୁଦିନ ଖାଉଛନ୍ତି ବାବୁ, ଛାଡ଼ନୁ, ନେଇ ଆସିନୁ ପରା। ତ ଆପଣମାନେ ଦେଖୁଥିଲେ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.